ଶୁଣିବା ଆଉ ଏକ କାହାଣୀ, ଗାୟକ ଗଧ। ପରିବେଷଣ ଶିବାଶିଷ ମହାନ୍ତି। କୌଣସି ଏକ ଧୋବା ପାଖରେ ଗୋଟିଏ ଗଧ ଥିଲା। ଗଧଟି ବୃଦ୍ଧ ହୋଇଯାଇଥିଲା। ଦିନସାରା ଧୋବାର ଲୁଗାପଟା ବୋଝ ବୋହୁଥିଲା ଓ ରାତି ହେଲେ ଯେତେବେଳେ ତାର ମାଲିକ ତାକୁ ଖୋଲି ଦେଉଥିଲା, ତେବେ ସେ ନିଜ ଇଚ୍ଛାରେ ଏଣେତେଣେ ବୁଲୁଥିଲା। ସକାଳ ହେଲା ପରେ ଆପଣା ଛାଏଁ ଧୋବା ପାଖରେ ପହଞ୍ଚି ଯାଉଥିଲା। ଥରେ ରାତିରେ ସେହି ଗଧର ସାକ୍ଷାତ ଗୋଟିଏ ବିଲୁଆ ସାଙ୍ଗରେ ହେଲା। ଦୁଇ ଜଣ ଏକାଠି ରହିବାକୁ ଲାଗିଲେ। ଖୁବ୍ ଶୀଘ୍ର ଦୁଇ ଜଣଙ୍କର ବନ୍ଧୁତା ହୋଇଗଲା। ଗଧ ସାଙ୍ଗରେ ଏଥର ବିଲୁଆ ମଧ୍ୟ ବିଲକୁ ଯିବାକୁ ଲାଗିଲା। ଗଧଟି ଗୋଟିଏ ଚାଷୀର ବାଡ଼ିରେ କାକୁଡ଼ି, ତରଭୁଜ ଆଦି ଲାଗିଥିବାର ଦେଖିଲା। ସେ ରାତିରେ ଲୁଚି ସେହି ବାଡ଼ିରେ ପହଞ୍ଚି ଯାଉଥିଲା ଓ ପେଟ ଭର୍ତ୍ତି କରି ସ୍ୱାଦିଷ୍ଟ କାକୁଡ଼ିର ମଜା ଉଠାଉଥିଲେ। ଏବେ ବିଲୁଆ ସାଙ୍ଗରେ ବନ୍ଧୁତା ହୋଇଗଲା, ତେବେ ସେ ବିଲୁଆକୁ ମଧ୍ୟ ନିଜ ସାଥିରେ ନେବାକୁ ଲାଗିଲା। କେତେଦିନ ପର୍ଯ୍ୟନ୍ତ ଦୁଇ ଜଣ ଏହିପରି କରିବାକୁ ଲାଗିଲେ। ଗୋଟିଏ ରାତିରେ ଗଧ ପ୍ରଥମେ ପେଟ ଭରି କାକୁଡ଼ି ଖାଇଲା। ପରେ ତାକୁ ଖୁସି ମନାଇବାର ଇଚ୍ଛା ହେଲା। ସେ ବିଲୁଆକୁ କହିଲା, ବନ୍ଧୁ ଦେଖ, ଆଜି ରାତିଟା କେତେ ସୁନ୍ଦର ଲାଗୁଛି। ଚାନ୍ଦ ଉଜ୍ଜ୍ୱଳ ଦିଶୁଛି, ଥଣ୍ଡା ଥଣ୍ଡା ପବନ ବହୁଅଛି, ଶସ୍ୟ କ୍ଷେତ୍ରରୁ କେତେ ମିଠା ମିଠା ସୁଗନ୍ଧ ଆସୁଛି। ଏପରି ସମୟରେ ମୋର ଗୀତ ଗାଇବାର ଇଚ୍ଛା ହେଉଛି। ନା ବନ୍ଧୁ, ଏପରି ଦୁର୍ଦ୍ଦଶା ଜମା କରନା। ବିଲୁଆ ଅବିଳମ୍ବେ କହିଲା, ଅଯଥାରେ ବିପତ୍ତିକୁ ଆମନ୍ତ୍ରଣ କର ନାହିଁ। ଆମେ ଏଠାକୁ ଚୋରି କରିବାକୁ ଆସିଛେ। ଚୋର ଏବଂ କଦାଚାରଙ୍କୁ ନିଜକୁ ଲୁଚାଇ ରଖିବା ଆବଶ୍ୟକ। ଏମିତି ବି ତୁମର ସ୍ୱର ଅତ୍ୟନ୍ତ କର୍କଶ। କ୍ଷେତର ମାଲିକ ଶୁଣିନେବ, ତେବେ ସେ ଜାଣିଯିବ। ତେଣୁ ସେ ହୁଏତ ତୁମକୁ ବାନ୍ଧିଦେବ, ନହେଲେ ପିଟି ପିଟି ମାରି ପକାଇବ। ଅଯଥାରେ ଗୀତ ଗାଇବାର ଇଚ୍ଛା କର ନାହିଁ। ଗଧ ଜିଦ୍ ଧରି କହିଲା, ତୁମେ ତ ବଣୁଆ ପଶୁ, ତୁମକୁ ସଙ୍ଗୀତର ଜ୍ଞାନ କ'ଣ କ'ଣ ଜଣାହେବ? ତ ତୁମେ ଠିକ୍ କହୁଛ, ବିଲୁଆ କହିଲା, କିନ୍ତୁ ତୁମକୁ ମଧ୍ୟ ଗାଇ ଆସୁଛି କେଉଁଠୁ ବନ୍ଧୁ? ବିଲୁଆର ବାରମ୍ବାର ବୁଝାଇବା ସତ୍ତ୍ୱେ ଯେବେ ଗଧ ବୁଝିଲା ନାହିଁ, ତେବେ ବିଲୁଆ କହିଲା, ଠିକ୍ ଅଛି ବନ୍ଧୁ, ତୁମେ ଗାଇବାକୁ ଚାହୁଁଛ ଯଦି ଖୁସିରେ ଗାଅ, କିନ୍ତୁ କିଛି ସମୟ ପରେ ଗାଇବ। ସେତେବେଳେ ପର୍ଯ୍ୟନ୍ତ ମୁଁ ଚାଷ ଜମିର ହିଡ଼ ଉପରେ ବସି ଜମି ମାଲିକ ଉପରେ ଦୃଷ୍ଟି ପକାଉଛି। ବିଲୁଆ ଚାଷ ଜମିର ବାହାରକୁ ବାହାରି ଆସିଲା ଏବଂ ଗୋଟିଏ ସୁରକ୍ଷିତ ସ୍ଥାନ ଦେଖି ବସିଗଲା। ବିଲୁଆର ଯିବା କ୍ଷଣି ଗଧଟି କର୍କଶ ସ୍ୱରରେ ଗାଇବାକୁ ଆରମ୍ଭ କଲା। ତାର ଢେଞ୍ଚୁ ଢେଞ୍ଚୁ ଶବ୍ଦ ଶୁଣି ଜମି ମାଲିକ ଜାଣିଗଲା। ସେ ବାଡ଼ି ଧରି ଗଧ ଆଡ଼କୁ ଦୌଡ଼ି ଆସିଲା। ଯାଇ ଗଧ ପିଠିରେ ଏତେ ପ୍ରହାର କଲା ଯେ ଗଧର ପିଠି ହାଡ଼ ଭାଙ୍ଗିଗଲା ଏବଂ ସେ ଭୂମିରେ ପଡ଼ି ଲମ୍ବା ଲମ୍ବା ନିଶ୍ୱାସ ନେବାକୁ ଲାଗିଲା। ଚାଷୀଟି ତାର ଗଳାରେ ଗୋଟିଏ ଓଜନିଆ ଲୁହାର ଢିଙ୍କିଣି ବାନ୍ଧିଦେଲା ଓ ଫେରିଯାଇ ଶାନ୍ତିରେ ଶୋଇପଡ଼ିଲା। ଚାଷୀର ଯିବା ପରେ ଗଧ ଉଠିଲା ଓ ଛୋଟାଇ ଛୋଟାଇ ମାଡ଼ ଖାଇବାର କଷ୍ଟ ସହି କୌଣସି ପ୍ରକାର ଘୋଷାରି ଘୋଷାରି ଜମି ବାହାରକୁ ଆସିଗଲା। ତାର ଏଭଳି ଅବସ୍ଥା ଦେଖି ବିଲୁଆ ମୁଖ ଚାପି ହସିବାକୁ ଲାଗିଲା। କହିଲା, ବା ବନ୍ଧୁ ବା, ତୁମ ଗାଇବାରେ ଖୁସି ହୋଇ ଚାଷୀ କେତେ ସୁନ୍ଦର ପୁରସ୍କାର ଯାଇ ଦେଇଛନ୍ତି। ଏବେ ଆଉ ଲଜ୍ଜା ଦିଅ ନାହିଁ ବନ୍ଧୁ। ଗଧ ଲଜ୍ଜିତ ହୋଇ କହିଲା, ମୁଁ ତୁମ ଉପଦେଶ ମାନିଲି ନାହିଁ, ତାହାର ଏହି ଦଣ୍ଡ ମୋତେ ମିଳିଗଲା। ଆଗକୁ ଯଦି କେହି ଭଲ ଉପଦେଶ ଦିଏ, ତେବେ ମୁଁ ତାହା ଉପରେ ନିଶ୍ଚୟ ନିଷ୍ପତ୍ତି ନେବି।